ଖୋଲା ଆକାଶ ତଳେ ଦିନ ଦିନ ଧରି ଭିଜୁଛି ବର୍ଷକର ଦାନା ପାଣି। ଏ ବର୍ଷା ଛାଡ଼ିବା ପରେ ସାଇତା ସମ୍ପତ୍ତି ସୁରକ୍ଷିତ ଥିବ କି ନା, ତାକୁ ନେଇ ଆଶା ଆଶଙ୍କା। ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଛୁରିଆଗଡ଼ ଧାନ ମଣ୍ଡିର। ଅକ୍ଳାନ୍ତ ଶ୍ରମ ପରେ କ୍ଷେତରେ ସୁନା ଫଳାଇ ତାକୁ ବିକି ପ୍ରାପ୍ୟ ପାଇବାକୁ ଆସିଥିଲା ଚାଷୀ। ହେଲେ ଏଠି ଦାଉ ସାଧୁଛି ଅଦିନିଆ ବର୍ଷା। ଏ ତାର୍ପୋଲିନକୁ ଭରସା କରି ବର୍ଷକର ସମ୍ପତ୍ତିକୁ ଘୋଡ଼ାଇ ରଖିଛି ଚାଷୀ। ପଲିଥିନ୍ ଘୋଡ଼ାଇ ଦେଲେ ଉପର ପାଣିରୁ ରକ୍ଷା ମିଳୁଛି ସିନା, ହେଲେ ତଳ ପାଣିରୁ ଧାନକୁ କେମିତି ସୁରକ୍ଷା ଦେବ, ତାକୁ ନେଇ ନାକେଦମ ହେଲାଣି ଚାଷୀ। ଇଏ ବି ସେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଶଗଡ଼ା ଅଟାଙ୍ଗଗୁଡ଼ା ମଣ୍ଡିର ଦୃଶ୍ୟ। ଟୋକନ ପାଇବା ପରେ ମଣ୍ଡିକୁ ଧାନ ଆଣି ଅପେକ୍ଷା କରିଛନ୍ତି ଶହ ଶହ ଚାଷୀ। କିନ୍ତୁ ଧାନ ନ ଉଠିବା ପଛରେ ଗୋଟେ ପଟେ ସରକାରୀ ଅବ୍ୟବସ୍ଥା, ଅନ୍ୟପଟେ ବର୍ଷା ପରର ଯାତନାରେ ଚାଷୀ ପାଉଛି ନରକ ଯନ୍ତ୍ରଣା। ଆଉ ଇଏ ବରଗଡ଼ ଜିଲ୍ଲା ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ତେତଲ ଟିକ୍ରା ମଣ୍ଡିର ଦୃଶ୍ୟ। ଏଠି ବି ଖୋଲା ଆକାଶ ତଳେ ପଡ଼ିଛି 10,000 ବସ୍ତାରୁ ଅଧିକ ଧାନ। ମିଲରକୁ ଅପେକ୍ଷା ଭିତରେ ବର୍ଷାରେ ଭିଜି ଗଜା ଧରିଲାଣି ସାଇତା ଧାନ। ଏହା ସତ୍ତ୍ୱେ ଏଯାଏ ମିଲର୍ସଙ୍କ ଦେଖାନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆଜ୍ଞା, ସଡ଼ନ ତ ରାତିରେ ବର୍ଷା ହେଇଗଲା, ଆମେ କାଣା କରିପାରମୁ ଆଜ୍ଞା? ପାଣି ତ ଆଜ୍ଞା ଡ୍ରେନ୍ ମାରୁଛୁ, ଆରୁ ସେ ଗୋଟେ ହୁଡ଼ାକେ କୁଡ଼ି କରି ଆଜ୍ଞା 3 ଘଣ୍ଟା ହେଇଗଲା ମ୍ୟାଟ୍ କୁଡ଼ୁଛୁ ବି ତ ନାଇଁ ପାଣି ନେଇ ଯିବା।
ଏଇଟା ମଣ୍ଡିରେ ବହୁତ ଧାନ ପଡ଼ିଛି ଆଜ୍ଞା, ଆରୁ ତଲାଡ଼େ ସବୁ ଭିଜିକିରି ଗଜା ହେଇଯାଇଛି। ତଳି ଚାଉଟା ଉପର ପଲିଥିନ୍ ଖାଇଲେ ବି ତଲାଡ଼େ ଭିଜିକିରି ଗଜା ହେଇଯାଇଛି।
ପଶ୍ଚିମ ଓଡ଼ିଶାରେ ହୋଇଥିବା ଲଗାଣ ବର୍ଷା ଖାଲି ଧାନ ଫସଲ ନୁହେଁ, ପନିପରିବା ଚାଷ କରିଥିବା ଚାଷୀଙ୍କ ମେରୁଦଣ୍ଡକୁ ବି ଦୋହଲାଇ ଦେଇଛି। ପ୍ରବଳ କୁଆପଥର ବୃଷ୍ଟି ପରେ କଶ୍ମୀରର ଭ୍ରମ ସୃଷ୍ଟି କରୁଥିବା ଏ ଚିତ୍ର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଓ ଜୁନାଗଡ଼ ଅଞ୍ଚଳର। ଫୁଟେ ଉଚ୍ଚରେ ଗଦା ହୋଇ କୁଆପଥର ମାଡ଼ରେ ଛିନଛତ୍ର ହୋଇପଡ଼ିଛି ବହୁ ଅର୍ଥକାରୀ ପରିବା ଫସଲ। କୋବି, ପିଆଜ, ଲଙ୍କା ଆଦି ଫସଲ କିଆରି ଅବସ୍ଥା ଦେଖିଲେ ଚାଷୀର ହୋସ୍ ଉଡ଼ିଯାଉଛି। ସେହିଭଳି ବଲାଙ୍ଗୀର ଜିଲ୍ଲାର ବହୁ ଚାଷୀଙ୍କ ଆଖିରେ ଲୁହ ଆଣିଦେଇଛି ଅଦିନିଆ ବର୍ଷା। ଜିଲ୍ଲାରେ ପନିପରିବା ଚାଷ କରିଥିବା ବହୁ ଚାଷୀଙ୍କ ପୁରନ୍ତା କ୍ଷେତକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି କୁଆପଥର ବର୍ଷା।
କାଲି କୁଆପଥର ବହୁତ ବର୍ଷା ହେଇଗଲା ଆଜ୍ଞା। ପିଆଜ ଚାଷ ତ ନାଇଁ ନା ଆଜ୍ଞା। ଦେଖ ନା ଆପଣ, ପନିପରିବା ବାଇଗଣ ଫାଇଗଣ ଗୋବି ଫୋବି ଠାରୁ ମରିଚ ସବୁ ଚାଷ କରିଥିଲୁ, ସବୁ ନଷ୍ଟ ହେଇଯାଇଛି।
ବର୍ଷା କୁଆପଥରରେ ସବୁ ପନିପରିବା ନଷ୍ଟ ହେଇଯାଇଛି। କଲରା, ବାଇଗଣ, ମାଖନ, ତାପରେ ଲଙ୍କା, ପାତଲଘଣ୍ଟା, ବ୍ରୋକୋଲି ସମସ୍ତ ସବୁ ଯେତେ ନଷ୍ଟ ହେଇଯାଇଛି କୁଆପଥର ମାଡ଼ ବର୍ଷା, ଅଦିନିଆ ବର୍ଷା।
ପଶ୍ଚିମା ଝଡ଼ ପ୍ରଭାବରେ ହେଉଥିବା ଲଗାଣ ବର୍ଷା ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାର ବହୁ ଚାଷୀଙ୍କ ଧାନ ଓ ପରିବା କ୍ଷେତକୁ ନଷ୍ଟ କରିଛି।